କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତ ଅଧୀନସ୍ଥ ବଡ଼ମୂଳାଇ ଗ୍ରାମରେ ଏକ ଘରୋଇ ଫାଇନାନ୍ସିଆଲ କମ୍ପାନୀ ଲୋକମାନଙ୍କୁ ଟଙ୍କା ସୁଧ ଆକାରରେ ଦେଇଥିଲା। କରୋନା ମହାମାରୀ ସମୟରେ ଲୋକମାନେ ମଧ୍ୟ ଠିକ୍ ସମୟରେ ଟଙ୍କା ନ ଦେଉଥିବା ବେଳେ ଲୋକମାନେ କରୋନା ମହାମାରୀ ପାଇଁ ଘରେ ବସି ରହୁଛନ୍ତି। ଏବେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ସରକାରଙ୍କ ଦ୍ୱାରା ସଟ୍ଡାଉନ୍ ଘୋଷଣା ରହିଛି। ଏବେ ମହିଳା ସଂଘକୁ ଲୋନ୍ ଦେଇଥିବା ଭାରତ ଫାଇନାନ୍ସ କମ୍ପାନୀ ନିଆଳି ଆସି ମାଗୁଥିଲେ ଏବଂ ଆମେ ସିଧାସଳଖ ପହଞ୍ଚିଥିଲୁ। ଆମକୁ ବଡ଼ମୂଳାଇ ଗ୍ରାମର କିଛି ମହିଳା ତାଙ୍କ ଦୁଃଖ କହିଥିଲେ। ସରକାରଙ୍କୁ ଫାଇନାନ୍ସ ଆଣିଥିବା କମ୍ପାନୀକୁ ଆମକୁ ସମୟ ଦିଅନ୍ତୁ, ସଟ୍ଡାଉନ୍ ସରୁ, ପରେ ଦେଇଦେବୁ କହିଥିଲେ।
ଏଇନା ରୋଜଗାର ତ ନାହିଁ, ଆଉ କିସ୍ତି ଆମେ କେମିତି ଦେବୁ?
ତ ଆପଣ କ'ଣ ଚାହୁଁଛନ୍ତି?
କିସ୍ତି କିଛି ଦିନ ପାଇଁ ବନ୍ଦ କରାଯାଉ।
ଏଇ ଯୋଉ ଲକଡାଉନ ସଟଡାଉନରେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ କିସ୍ତି କିଛି ଦିନ ବନ୍ଦ ରହୁ।
ହଁ।
ଏବଂ ତା ସହିତ ଫାଇନାନ୍ସ ବାଲାକୁ କହୁଛନ୍ତି ଯୋଉ ଆଣିଛନ୍ତି।
ଆଜ୍ଞା।
ତ ଆପଣ ମା ବିଷୟରେ କ'ଣ କହିବେ?
ଆମର ତ କାମ ଧାମ କିଛି ନାହିଁ, ଆମେ କେଉଁଠୁ ପଇସା ଆଣିକି ଦେବୁ? କିଛି ଦିନ ଘୁଞ୍ଚେଇ ଦେଲେ ସୁବିଧା କରିବୁ।
ମା, ଆପଣ କ'ଣ କହିବେ ବିଷୟ କହିବେ?
ନା, ପଇସା ପତ୍ର ନାହିଁ, ଆମେ ତ ଦେଇପାରିବ ନାହିଁ, ଆଉ କିଛି ଦିନ ଏମିତି ଘୁଞ୍ଚେଇ ଦେବ।
ଗଭର୍ଣ୍ଣମେଣ୍ଟ ଯେହେତୁ ମୋରାଟୋରିୟମ୍ କରିନାହାନ୍ତି, କଲେକ୍ସନ୍ ଯାହା ହେଲେ ଯିବ, ହେଲା କି? କାହିଁକିନା ଯେଉଁ କଲେକ୍ସନ୍ଟା ଯାଉଛି ମା ମାନଙ୍କର, ମୋରାଟୋରିୟମ୍ ନାହିଁ ନା, ସେ କିସ୍ତି ଗୁଡ଼ାକ ରହିଯାଉଛି। ସେଥିପାଇଁ ମା ମାନଙ୍କୁ ଟାଇମ୍ ଦିଆହେଉଛି, ମା ମାନେ କଲେକ୍ସନ୍।
ନାଇଁ ସାର୍, ଏଠି ଯୋଉ କିଛି କହିଲେ ଯେ ତାଙ୍କ ପାଖରେ ସାର୍ ପଇସା ନାହିଁ, ଆଉ କିଛି ଲୋକ ପାଇଁ ଅଛି, କିଛି ଲୋକ ପାଖରେ ନାହିଁ।
ଆଜ୍ଞା।
ସେ ବିଷୟରେ ସାର୍ କ'ଣ କହିବେ? ଯେଉଁମାନଙ୍କ ପାଖରେ ନାହିଁ ତାର ଆପଣ ତାଙ୍କୁ କିଭଳି ସୁଯୋଗ ଦେବେ?
ଶୁଣନ୍ତୁ, ତ ସେମାନଙ୍କର ଟାଇମ୍ ନିଅନ୍ତୁ, ସେମାନେ ତାଙ୍କର କିସ୍ତି ଯେମିତି ପେମେଣ୍ଟ କରୁଥିଲେ ସେମିତି ପେମେଣ୍ଟ କରିବେ।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।